ମୁଁ ଧବଳ ପ୍ରସାଦ ସାହୁ, ଯୁବଶକ୍ତି ନ୍ୟୁଜ୍ ରିପୋର୍ଟର, ହିନ୍ଦୋଳ। ଆପଣମାନଙ୍କୁ ଆଜି ମୁଁ ନେଇ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଜରଡ଼ା ଗ୍ରାମ ପଞ୍ଚାୟତଠାରେ ମାଳତୀ ମୁଣ୍ଡିଆ ଆଶ୍ରମଠାରେ। ସେହି ମାଳତୀ ମୁଣ୍ଡିଆ ଆଶ୍ରମଠି ଆଜି ବିଜେପିର ଏକ ମହାସମାଗମ ହୋଇଛି, ଯେଉଁଥିରେ ସେ ସାଧାରଣ ଜନତା ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଶିବିର ଜରିଆରେ କିପରି କୌଣସି କାର୍ଯ୍ୟ କରିବ ତାହା ଶିକ୍ଷା ପ୍ରଦାନ କରୁଛନ୍ତି।
ହିନ୍ଦୋଳରେ ବିଜେପିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଜରଡ଼ା ଗ୍ରାମ ପଞ୍ଚାୟତଠାରେ ଅବସ୍ଥିତ ମାଳତୀ ମୁଣ୍ଡିଆ ଆଶ୍ରମରେ ଭାରତୀୟ ଜନତା ପାର୍ଟି ତରଫରୁ 2021 ମସିହା ଜାନୁଆରୀ 13 ତାରିଖ ଦିନ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ଢେଙ୍କାନାଳ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ଅଶୋକ ନାୟକ, ରାସୋଳ ମଣ୍ଡଳ ସଭାପତି ମନୋରଞ୍ଜନ ନାଥ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ପ୍ରଶାନ୍ତ ପ୍ରଧାନ, ଆଲୋକ ଚିନରା, ଅକ୍ଷୟ ସାହୁ, ପ୍ରକାଶ ସାହୁ, କଳାଙ୍ଗ ପଞ୍ଚାୟତର ମହେଶ୍ୱର ଭାଇଙ୍କ ସହିତ ଅନ୍ୟାନ୍ୟ ବିଜେପି କର୍ମକର୍ତ୍ତା ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। କିପରି ଦଳ ପ୍ରତି ଏକାଗ୍ରତା ବଢ଼ିବ ପ୍ରଶିକ୍ଷଣରେ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଓ କୃଷ୍ଣଚନ୍ଦ୍ର ପାତ୍ର କର୍ମକର୍ତ୍ତାମାନଙ୍କୁ ଜଣାଇଥିଲେ ଏବଂ ରାମ ମନ୍ଦିର ନିର୍ମାଣରେ କିପରି ଭାରତର ସମସ୍ତ ଜନସାଧାରଣଙ୍କ ଦାନ ଅର୍ଥ ଲାଗିପାରିବ ସେଥିଲାଗି ମଧ୍ୟ ଆଲୋଚନା ହୋଇଥିଲା।
କୁଆଡ଼େ ମହିମା ଭାଇ ଗଲେ? ଆସୁନାହାନ୍ତି ଆପଣ ଏଇଠି।
ଏଇ ବିଜେପି ତରଫରୁ ହୋଇଥିବା ପ୍ରଶିକ୍ଷଣ ଶିବିରଠାରେ ମହାଶୟମାନେ ସବୁ ଆସିକି ଜନସାଧାରଣଙ୍କୁ କ'ଣ କ'ଣ ପ୍ରଶିକ୍ଷଣ ଦେଲେ ଆଜି ଆମେ ବୁଝିବା। ଆଜ୍ଞାଙ୍କର ପରିଚୟ ଟିକେ ନେବା।
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
ଆପଣ ଏଇ ପ୍ରଶିକ୍ଷଣ ଶିବିରରେ ଲୋକମାନଙ୍କୁ କ'ଣ କ'ଣ ପ୍ରଶିକ୍ଷଣ ଦେଲେ ଆଉ ତାର ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା ତାହା ଟିକେ ବର୍ଣ୍ଣନା କରନ୍ତୁ।
ପ୍ରଶିକ୍ଷଣ ଆମେ ଲୋକମାନଙ୍କୁ ଦେଉନୁ, ପ୍ରଶିକ୍ଷଣ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଦେଉ। କାହିଁକିନା ଭାରତୀୟ ଜନତା ପାର୍ଟିରେ ବହୁତ ନୂଆ ଲୋକ ମିଶୁଛନ୍ତି, ବିଜେଡ଼ି ପାର୍ଟିରୁ, କଂଗ୍ରେସ ପାର୍ଟିରୁ, ଅନ୍ୟାନ୍ୟ ପାର୍ଟିରୁ ସବୁ ଆସୁଛନ୍ତି। ସେମାନେ ଆମେ ପାର୍ଟିର ବିଚାରଧାରା, ପାର୍ଟିର ଇତିହାସ, ପାର୍ଟିର ଆଦର୍ଶ ଏଗୁଡ଼ା ଯଦି ନ ଶିଖିବେ, ନ ଜାଣିବେ, ତାହେଲେ ଆଗକୁ ସେ କାମ ଠିକ୍ସେ କରିପାରିବେ ନାହିଁ। ତେଣୁ ସେଥିପାଇଁ ପ୍ରତିବର୍ଷ ଆମର ଏମିତି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରାଯାଏ। ତାଙ୍କୁ କେମିତି ରାଷ୍ଟ୍ରଭକ୍ତ ହେବ, କେମିତି ଦେଶଭକ୍ତ ହେବ, କେମିତି ଜନସେବା କରିବ, ଲୋକସେବା କରିବ, ଏଗୁଡ଼ା ସବୁ ଶିଖାଯାଏ। ତେଣୁ ଆଜି ଏଠି ବହୁତ ବଢ଼ିଆ ପ୍ରଶିକ୍ଷଣ ବର୍ଗ ହେଲା। ମୋର ଆଶା ଏଟା ସଫଳ ହେଇଛି ଆମର।
ଲୋକମାନେ ଯେଉଁ ପ୍ରଶିକ୍ଷଣ ଶିବିରରେ କ'ଣ ଶିଖିପାରିଲେ ବୋଲି ଆପଣଙ୍କର ଚିନ୍ତାଧାରା ଅଛି?
ନିଶ୍ଚିତ ଆମେ ଯେଉଁ ଶିକ୍ଷାଟା ଦେଉଛୁ ସେ ଶିକ୍ଷା ଲୋକମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଠିକ୍ ଭାବରେ ଗ୍ରହଣ କରିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ପାର୍ଟି ବଢ଼ିବ, ହିନ୍ଦୋଳରେ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପତାକା ଫରଫର ହେଇକି ଉଡ଼ିବ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ଏଥିପାଇଁ ଆପଣ କ'ଣ କହୁଛନ୍ତି?
ଆମର ଏଇଟା ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ଏ ଶିବିରରେ ଆମର କେବଳ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ଆମର ସଂକ୍ଷିପ୍ତ ଭାବରେ ସେମାନଙ୍କୁ ଡକାଯାଇଛି ଏବଂ ସେମାନେ ଆମ କାର୍ଯ୍ୟଶୈଳୀକି କେମିତି ଆଗକୁ ନେବେ, ଭାରତୀୟ ଜନତା ପାର୍ଟି କେମିତି ଆଗକୁ ଯିବ, ସେ ବାବଦରେ ଏଠି କେବଳ ପ୍ରଶିକ୍ଷଣ ଦିଆଯାଉଛି।
ଆଚ୍ଛା, ଆପଣଙ୍କର କାର୍ଯ୍ୟକର୍ତ୍ତାମାନେ ଏଥିରେ ଆଗକୁ ଏଥର ସଫଳ ଭାବରେ କାର୍ଯ୍ୟ କରିବେ ବୋଲି ଆପଣଙ୍କର ଚିନ୍ତାଧାରା ରହୁଛି?
ମୋର ପୁରା ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ହିନ୍ଦୋଳରେ ତାର ବିଜୟବାନା ଉଡ଼େଇବ ଏବଂ ଆମର ଯୁବ କାର୍ଯ୍ୟକର୍ତ୍ତାମାନେ ବହୁ ଭାବରେ ଆମ ଏବେ ସାମିଲ ହେଉଛନ୍ତି ଏବଂ ତାର ପରୀକ୍ଷାର ଫଳ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଆପଣ ପାଇପାରିବେ।
ଧନ୍ୟବାଦ ଆଜ୍ଞା। ରାସୋଳ ମଣ୍ଡଳ ସଭାପତିଙ୍କୁ ଟିକେ ଆମେ ପଚାରି ବୁଝିବା ଯେ କି ଏଇ ବୈଠକର ଆୟୋଜନ କରିବାରେ ମଧ୍ୟ ତାଙ୍କର ବହୁତ ଭୂମିକା ଅଛି, ତାଙ୍କର ମତାମତଟା ନେବା।
ଆମର ପ୍ରଶିକ୍ଷଣ ଶିବିର ତ ସବୁ ମଣ୍ଡଳରେ ହେଇଯାଇଛି, ଆମର ଶେଷକୁ ଥିଲା। କିନ୍ତୁ ଆମର ମୁଖ୍ୟ କାରଣ ଥିଲା ଯେ ଆମେ ରାମ ମନ୍ଦିର ପାଇଁ ପଇସା କେମିତି କଲେକ୍ସନ୍ କରିବା, କିନ୍ତୁ ଆମର ସମସ୍ତଙ୍କ ପଇସା କେମିତି ରାମ ମନ୍ଦିର ଲାଗିବ, ତା ପାଇଁ ଟିକେ ଯୋଜନା ଚାଲିଲା। ଆମେ ତ ରାମ ମନ୍ଦିର ଭାଙ୍ଗିବାଠୁ ନେଇ ରାମ ମନ୍ଦିର ଯେତେବେଳେ ଆମେ ଟଙ୍କେ ଚାରଣା ଦେଇକି ଇଟା ଦେଇକି ଆମେ ଯାଇଥିଲୁ, ସେଦିନୁ ବି ଆମେ ଅଛୁ। ଆମେ ବି ରାମ ମନ୍ଦିର ବାବରି ମସଜିଦ୍ ଉପରେ ବି ଆମେ ଚଢ଼ିଥିଲୁ। ତ ସେଇଦିନର ଆଜି ଖୁସି ଲାଗୁଛି ଯେ ଯାହା ହଉ ଆମର ମନ୍ଦିର ହେବ। ତା ଉପରେ ଆମେ ପ୍ରଶିକ୍ଷଣ ଶିବିର ବି କରିଛୁ। ପ୍ରତ୍ୟେକ ଗରିବ ଲୋକଙ୍କ କ'ଣ, ଧନୀ ଲୋକଙ୍କ କ'ଣ, ସମସ୍ତଙ୍କଠୁ କିଛି ନା କିଛି 10 ଟଙ୍କା ହେଉ କି 100 ଟଙ୍କା ହେଉ ଆମେ କଲେକ୍ସନ୍ କରିକି ମନ୍ଦିର ଟ୍ରଷ୍ଟକୁ ପଠାଇବୁ।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣ ଆଜି ଏଇଠି ଯେଉଁ ମିଟିଂ କରିଛନ୍ତି ତାର ଉଦ୍ଦେଶ୍ୟଟା କ'ଣ?
ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ପ୍ରଶିକ୍ଷଣ ଶିବିର, ଟ୍ରେନିଂ କ୍ୟାମ୍ପ। ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ଡ ଦଳ, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। ତେଣୁ କାର୍ଯ୍ୟକର୍ତ୍ତାମାନଙ୍କର କେମିତି ବିଭିନ୍ନ ବିଷୟରେ ତାଙ୍କର ଜ୍ଞାନ ବୃଦ୍ଧି ହେବ, ସେଥିପାଇଁ ଏ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଆଉ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଭାବରେ ରାଜ୍ୟ ସରକାର ଯେଉଁ ଅତ୍ୟାଚାର ଏବଂ ଯେଉଁ ଅନାଚାର କରୁଛନ୍ତି, ତାର ପ୍ରତିବାଦ ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ପ୍ରତିବାଦମୂଳକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଏହା ଏକ ରଚନାତ୍ମକ କାର୍ଯ୍ୟକ୍ରମ।
ଏଥିରେ କ'ଣ ସଫଳତା ଆପଣଙ୍କୁ ମିଳିବ ବୋଲି ଆପଣ?
ବହୁତ ସଫଳତା ମିଳିବ, କାରଣ ଅନ୍ୟାନ୍ୟ ଦଳମାନଙ୍କରେ ଓଡ଼ିଶାରେ ଧରନ୍ତୁ ଯିଏ ଶାସନ କରୁଛନ୍ତି ବା ଭାରତବର୍ଷରେ ଯିଏ ତଥାକଥିତ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଦଳ, ତାର ଯିଏ ସଭାପତି, ସେ ସଭାପତି ଥାଇକରି ମଧ୍ୟ ଅବ୍ୟାହତି ନେବାକୁ ଚାହୁଁଛନ୍ତି। ସେ ଯାଇ କୁଆଡ଼େ ବର୍ତ୍ତମାନ ଇଟାଲୀକୁ ପଳେଇଲେଣି ସେ ସବୁ। ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁ ବ୍ୟକ୍ତିକୈନ୍ଦ୍ରିକ ଦଳ ସବୁ ଅଛି, ସେମାନଙ୍କର କିଛି ନୀତି ଆଦର୍ଶ ନାହିଁ। କେବଳ କ୍ଷମତାକୁ ଯାଇକିରି ପିଲାମାନଙ୍କୁ ଏଇଟା ଦେଲୁ ସେଟା ଦେଲୁ କହିକି ବିଭ୍ରାନ୍ତ କରିବା ପାଇଁ ସେ କରୁଛନ୍ତି, ଯଦ୍ୱାରା କି ଦେଶର ସେମିତି କିଛି ଆତ୍ମିକ ବିକାଶ ହେଉନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏ ପ୍ରଶିକ୍ଷଣ ଶିବିର ଦ୍ୱାରା ତାର କାର୍ଯ୍ୟକର୍ତ୍ତା ଏବଂ ଦେଶର ସାଧାରଣ ଲୋକଙ୍କର ଆତ୍ମିକ ବିକାଶ ପାଇଁ ଯେଉଁ ଚିନ୍ତା କରିଛି, ସେ ଦିଗରେ ଆମକୁ ସଫଳତା ମିଳୁଛି।
ଏଇଠି ଆପଣ ଏଇ ବୈଠକ କରିବା ପରେ, ପ୍ରଶିକ୍ଷଣ ଶିବିର କରିବା ପରେ କ'ଣ ମାନେ ଅନୁଭବ କରିଲେ?
ମୁଁ ଆଗରୁ ଏ ଅଞ୍ଚଳକୁ ବହୁତ ଥର ଆସିଛି। ମୁଁ ଭାରତୀୟ ଜନତା ପାର୍ଟିର 1991 ମସିହାରୁ ସବୁ ଇଲେକ୍ସନରେ ଲୋକସଭାରେ ପ୍ରାର୍ଥୀ ଥିବାବେଳେ ବହୁ ଗାଁକୁ ଆସିଛି, ଏ ଗାଁକୁ ମଧ୍ୟ ଆଗରୁ ଆସିଛି। ଏଇ ପ୍ରଶିକ୍ଷଣ ଶିବିର ହେବା ପରେ ଯେଉଁଟା ଆପଣ ପର୍ଟିକୁଲାରଲି ପଚାରୁଛନ୍ତି, ମୁଁ ଦେଖୁଛି ଯେ ଆଖପାଖର ବହୁତ ଇମ୍ପୋର୍ଟାଣ୍ଟ ଲୋକ ବି ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆମ ଦଳରେ ବହୁ ଲୋକ ସାମିଲ ହେବେ ଆଉ ଓଡ଼ିଶାରେ ଦଳ ମଧ୍ୟ ଅଳ୍ପ ଦିନ ଭିତରେ ସରକାରକୁ ଆସିବ।
ଆଚ୍ଛା, ଧନ୍ୟବାଦ ଆଜ୍ଞା। ଆପଣ ସାର୍ଙ୍କ ସହିତ ଆସିଥିଲେ, କ'ଣ କେମିତି ଦେଖିଲେ?
ଭଲ କାର୍ଯ୍ୟ। ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟିର ଜିଲ୍ଲା OBC ମୋର୍ଚ୍ଚା ସଭାପତି। ଏଠି କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଲା ଏବଂ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଆମ ନେତୃମଣ୍ଡଳୀ ଆହ୍ୱାନ ଦେଲେ ଏବଂ ବିଜେପିକୁ ସୁଦୃଢ଼ କରିବା ପାଇଁ ଏଠି ସଭାରେ ଆଲୋଚନା ହେଲା। ପ୍ରଶିକ୍ଷଣ ବର୍ଗ ଚାଲୁ ରହୁଛି ଏବଂ ଚାଲିବ ଆଗକୁ।
ଆଚ୍ଛା, ଲୋକମାନଙ୍କର ସହଯୋଗ ଆପଣଙ୍କୁ କେତେ ଦୂର ମିଳିବ ବୋଲି ଆପଣ ଚିନ୍ତାଧାରା କରୁଛନ୍ତି?
ନିଶ୍ଚିନ୍ତ ମିଳିବ। ଭାରତୀୟ ଜନତା ପାର୍ଟି ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ସାରା ଭାରତବର୍ଷରେ ଆଜି ପ୍ରଭାବିତ ହୋଇଛି। ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ତାର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିବ।
ଧନ୍ୟବାଦ ଆଜ୍ଞା। ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ମହୋଦୟଙ୍କଠୁ ଆଜି ଶୁଣିବା ଏହି ପ୍ରଶିକ୍ଷଣ ଶିବିର କିପରି ଅନୁଷ୍ଠିତ ହୋଇଥିଲା ଏବଂ କାହିଁକି ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପରମ୍ପରା ଅନୁଯାୟୀ କିଛି ବର୍ଷ ବ୍ୟବଧାନରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ। ଦଳର ବିଚାରଧାରା, ଦଳର ଇତିହାସ, ଦଳର ସାଙ୍ଗଠନିକ ସଂରଚନା, ନିର୍ବାଚନ ବାବଦରେ ମଧ୍ୟ ଦଳ ତା'ର ଆଭିମୁଖ୍ୟକୁ ଏହି ପ୍ରଶିକ୍ଷଣ ଶିବିରମାନଙ୍କ ମାଧ୍ୟମରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରାଯାଏ। ତେଣୁ ସେଇ ଆନୁକୂଲ୍ୟରେ ଆମର ଆଜି ରାସୋଳ ମଣ୍ଡଳରେ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଇଛି। ଆମ ରାସୋଳ ମଣ୍ଡଳର 10ଟି ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତା, ବୁଥ ସଭାପତିମାନେ ଆଜି ଏହି ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଏ ପ୍ରଶିକ୍ଷଣ ଶିବିରକୁ ମଧ୍ୟ ଆଗକୁ ନେବା ପାଇଁ ସେମାନେ ଯୋଜନା କରିଛନ୍ତି, ଯାହାକି ଆଜି ହେବା ସହିତ କାଲି ମଧ୍ୟ ଏଠି ଆୟୋଜିତ ହେବ।
ରାମ ମନ୍ଦିର ନିର୍ମାଣ ବିଷୟରେ କ'ଣ ଏଠି ଆଲୋଚନା କରାଯାଉଥିଲା, ତାର ସବିଶେଷ ବିବରଣୀଟା ଟିକେ ପ୍ରଦାନ କରନ୍ତୁ।
ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆମର ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେବ, ତା ପାଇଁ ବର୍ତ୍ତମାନ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ତରଫରୁ ସମଗ୍ର ଭାରତବର୍ଷରୁ ଦାନ ସଂଗ୍ରହ କରାଯାଉଛି। କୌଣସି ଶିଳ୍ପପତିଙ୍କଠୁ ଦାନ ସଂଗ୍ରହ ନ କରିକି ଚେଷ୍ଟା କରାହେଉଛି ଭାରତର ପ୍ରତ୍ୟେକ ପରିବାର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯେଉଁ ମନ୍ଦିର ହେବ, ପ୍ରତ୍ୟେକ ପରିବାରରୁ କିଭଳି ପାଣ୍ଠି ସଂଗ୍ରହ ହେବ ତା ପାଇଁ ଯୋଜନା କରାହେଉଛି। ସେହି ପରିପ୍ରେକ୍ଷୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚୟ ସହଯୋଗ କରିବ ଏବଂ ଗାଁ ଗାଁକୁ ବୁଲି ପ୍ରଭୁଙ୍କ ପାଇଁ ଯେତେବେଳେ ଯାହାର ଯେତିକି ସକ୍ଷମତା ଅଛି ସେ ମଧ୍ୟ ସେ ପାଣ୍ଠିକୁ ନେଇକି ସେ ନ୍ୟାସରେ ମଧ୍ୟ ତାକୁ ଡିପୋଜିଟ୍ କରିବ।
ଧନ୍ୟବାଦ ଆଜ୍ଞା।
ଧବଳ ପ୍ରସାଦଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।